ଜୀବନର ଯାତ୍ରା ପଥେ ଆମେ ସବୁ ଯାତ୍ରୀ। ଦୁନିଆରେ କେତେ କଥା ଜାଣିବାର ଅଛି, ସବୁ ଜାଣି ରଖ, ଟିକେ ହେଜ ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସେବା ଆମ ଅଧିକାର। ଖାଦ୍ୟ, ବସ୍ତ୍ର, ବାସଗୃହ ସଭିଙ୍କୁ ଦରକାର। ଭାଇ, ବୁଝି ରଖ, ତମେ ନିଘା ରଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ। ଗୁଣମାନ ଚିହ୍ନିବାରେ ହେଳା କରିବାନି। ଭଲକୁ ଆଦରି ନେବା, ମନ୍ଦ ଚାହିଁବାନି। ଭାଇ, ଜାଗି ଉଠ, ଆଖି ଖୋଲି ଦେଖ। ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ। ପ୍ରାୟୋଜକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଇ ଆରମ୍ଭ କରୁଛି ଜାଗି ଉଠର ଏଇ ଅଧ୍ୟାୟକୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜିଏସଟିର କେବଳ ଦ୍ରବ୍ୟ ବା ଜିନିଷ ଉପରେ, କେଉଁ ଦ୍ରବ୍ୟ ଉପରେ କେତିକି ଜିଏସଟି ଲାଗୁ ହୋଇଛି, କେଉଁ ଦ୍ରବ୍ୟରେ ଜିଏସଟି ଛଡ଼ା ହୋଇଛି, ସେହି ସବୁ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଇ ସାରିଛୁ। ଏଇ ଅଧ୍ୟାୟରେ ଆମେ ଜାଣିବା ସେବା କ୍ଷେତ୍ରରେ କେତେ ଜିଏସଟି ଲାଗୁ ହୋଇଛି। ସେବା କ୍ଷେତ୍ର କହିଲେ ପରିବହନ ସେବା ହଉ, ବ୍ୟାଙ୍କ ସେବା ହଉ, ସ୍ୱାସ୍ଥ୍ୟ ସେବା ହଉ, ବିଜୁଳି ସେବା ହଉ, ଟେଲିଫୋନ ସେବା ହଉ, ଏମିତି ଅନେକ ସେବା କ୍ଷେତ୍ର ରହିଛି। ସେବା କ୍ଷେତ୍ର ହେଉଛି ଅନେକ ବିସ୍ତୃତ ଏବଂ ବ୍ୟାପକ। ତେବେ ଆମେ ଗ୍ରାହକମାନେ ଏହି ସେବା କ୍ଷେତ୍ରରେ କାହା ଉପରେ କେତେ ଜିଏସଟି ଲାଗୁ ହୋଇଛି, ଆସନ୍ତୁ ଜାଣିବା, ବୁଝିବା ଏବଂ ପରଖିବା।
ସେବା କ୍ଷେତ୍ର କହିଲେ ସ୍ୱାସ୍ଥ୍ୟ ସେବାଠୁ ନେଇ ପରିବହନ ସେବା ପର୍ଯ୍ୟନ୍ତ, ଖାଇବା ରହିବା ହୋଟେଲଠାରୁ ନେଇ ନିର୍ମାଣ ସେବା, ମନୋରଞ୍ଜନ ସେବା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ତେବେ ଜିଏସଟି ଲାଗୁ ହେବା ପରେ ଏସବୁ କ୍ଷେତ୍ରରେ ବ୍ୟାପକ ଅଦଳ ବଦଳ କରାଯାଇଅଛି, ଯାହାକୁ ଜନସାଧାରଣ ଭଲ ଭାବରେ ଜାଣିବା ଆବଶ୍ୟକ। ବ୍ୟବସାୟୀମାନେ ମଧ୍ୟ ଏସବୁ ନିୟମ ଇତ୍ୟାଦିକୁ ସୁଚାରୁ ଭାବେ ବୁଝି ସେହି ଅନୁଯାୟୀ ଉପଯୁକ୍ତ ବିଲ୍ ବା ଇନଭଏସ୍ ଜରିଆରେ ଜିଏସଟି ଆଦାୟ କରିବା ଏବଂ ନିର୍ଦ୍ଧାରିତ ଫର୍ମାଟ୍ରେ ଟିକସ ପୈଠ କରିବା ନିହାତି ଜରୁରୀ।
ଜିଏସଟି ଆସିବା ପରେ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସମ୍ପୂର୍ଣ୍ଣ କରମୁକ୍ତ। ତେଣୁ କୌଣସି ସେବା କର ବା ସେଲ୍ ଟ୍ୟାକ୍ସ ଏଭଳି କିଛି ଜିନିଷ ସ୍ୱାସ୍ଥ୍ୟ ସେବାରେ ଲାଗୁ ହେଉନାହିଁ। ତେଣୁ ଲୋକମାନଙ୍କ ଉପରେ ଧରନ୍ତୁ ଅନ୍ୟ ଯେଉଁ ସର୍ଭିସ୍ ପାଇଁ 18% ଟ୍ୟାକ୍ସ ପଡ଼ୁଛି, ସ୍ୱାସ୍ଥ୍ୟ ସେବା ପାଇଁ ଜିରୋ ଟ୍ୟାକ୍ସ। ତେଣୁ ନିଶ୍ଚୟ ଗୋଟେ ଲୋକମାନଙ୍କ ପାଖକୁ ପ୍ରାଇଭେଟରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବହୁତ ସୁବିଧା।
ସରକାରଙ୍କର କର ସେବାଟାକୁ କରମୁକ୍ତ କରିଛନ୍ତି, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ଏଠି ମଧ୍ୟବିତ୍ତ ପରିବାରର ବହୁତ ଲୋକ ଆସନ୍ତି ଚିକିତ୍ସା ପାଇଁ, ଆଉ ଲୋଅର କ୍ଲାସ୍, ଲୋଅର ଇନକମ୍ ଗ୍ରୁପ୍ର ବି ବହୁତ ଲୋକ ଚିକିତ୍ସା ପାଇଁ ଆସନ୍ତି। ଲୋକମାନେ ବହୁତ ଖୁସି ଯେ ଏଇଥିରେ କୌଣସି ପ୍ରକାର ଆଗରୁ ଭ୍ୟାଟ୍, ସର୍ଭିସ୍ ଟ୍ୟାକ୍ସ ଏସବୁ ଯାହା ବି ଥିଲା, ଏସବୁ ଏବେ କିଛି ନାହିଁ। ଏବେ ତାଙ୍କର ବହୁତ ଭଲ ମନ, ବହୁତ ଖୁସି।
ସେବା କ୍ଷେତ୍ରରେ ଜିଏସଟି ଦେଲା ପରେ କଥା ସରିଯାଉନି। ଆମେ ଯେଉଁ ସବୁ ସେବା କ୍ଷେତ୍ର ପାଇଁ ଜିଏସଟି ଯେଉଁ ପରିମାଣରେ ଦେଉଛେ, ସେଇ ପରିମାଣରେ ଆମକୁ ସେବା ମିଳୁଛି କି ନାହିଁ, ସେଇ ଜିନିଷ ବିଷୟରେ ଅବଗତ ରହିବା ନିହାତି ଦରକାର। ଆମେ ସେବା କ୍ଷେତ୍ରରେ ଯେଉଁ ଅନୁସାରେ ଜିଏସଟି ଦେଉଛେ, ସେଇ ଅନୁସାରେ ସଠିକ ସେବା ପାଇବା ଆମର ଅଧିକାର। ଏଇ ଧରି ନିଅନ୍ତୁ, ଆମେ ଗୋଟିଏ ଏୟାର କଣ୍ଡିସନର ବସ୍ରେ ଯାତ୍ରା କରୁଛେ। ଆମେ ସେଇଠି ସାଧାରଣ ବସ୍ ଅପେକ୍ଷା ଅଧିକା ଟିକଟ ପାଇଁ ପଇସା ଦେଉଛେ, ତା ପାଇଁ ଜିଏସଟି ମଧ୍ୟ ଦେଉଛେ। ତା ମାନେ କ'ଣ? ଆମେ ଭାବିବା ଆମେ ବହୁତ ସୁବିଧାରେ ଯିବା, ଥଣ୍ଡା ପବନ ହେଉଥିବ, ଆମେ ଭଲ ଭାବରେ ଯିବା। କିନ୍ତୁ ଯଦି ରାସ୍ତାରେ ଏୟାର କଣ୍ଡିସନରଟି ଖରାପ ହେଇଗଲା କି ଆପଣମାନଙ୍କୁ ସେମିତି ସୁବିଧା ନ ମିଳିଲା, ତାହେଲେ ଆପଣମାନେ କ'ଣ କରିବେ? କ'ଣ ଚୁପ୍ ରହିଯିବେ? ଆପଣମାନେ ହୁଏତ ପ୍ରତିବାଦ କରିପାରନ୍ତି, ନହେଲେ ପ୍ରତ୍ୟାଖ୍ୟାନ କରିପାରନ୍ତି।
ଜିଏସଟି ଆମର ଯେଉଁ ହେଇଛି, ଆମେ ଜାଣିଛୁ ଜିଏସଟି ଗଭର୍ଣ୍ଣମେଣ୍ଟ ବାହାର କରିଛି, ଅନଲାଇନ୍ ଟିକେଟ୍ ଉପରେ ଜିଏସଟି ଦିଆହେଉଛି।
ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଧରନ୍ତୁ ଆପଣ ଆପଣଙ୍କର ଫ୍ୟାମିଲିକୁ ନେଇକି ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ ଖାଇବା ପାଇଁ। ସେଠି ଖାଇଲା ବେଳକୁ ଖାଇବାଟା ଏତେ ସୁଆଦିଆ ନୁହେଁ କି ସତେଜ ନୁହେଁ କି ପରିବେଶଟା ଏତେ ପରିଷ୍କାର ପରିଚ୍ଛନ୍ନ ନୁହେଁ, ତାହେଲେ ଆପଣ ସେଠି ଖାଇବେ କାହିଁକି? ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଏମିତି ହୋଟେଲକୁ ଯାଆନ୍ତୁ ଯୋଉଠିକି ସେ ପଇସା ସେମିତି ନେଉଥିବେ, ଜିଏସଟି ବି ନେଉଥିବେ, ଆପଣଙ୍କୁ ସେଇ ଅନୁସାରେ ସର୍ଭିସ ବି ଦେଉଥିବେ। ନା କ'ଣ କହୁଛନ୍ତି?
ତେବେ ଆସନ୍ତୁ ଦେଖିବା ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ରେସ୍ତୋରାଁ ଏବଂ ରହିବା ପାଇଁ ବାସସ୍ଥାନ ସେବା ଯୋଗାଉଥିବା ହୋଟେଲମାନଙ୍କରେ କ'ଣ ରହିଛି ସ୍ଥିତି। ରେସ୍ତୋରାଁ ଏବଂ ହୋଟେଲମାନଙ୍କର ଷ୍ଟାଟସ୍ ବା ସେମାନଙ୍କର ଦ୍ୱାରା ଧାର୍ଯ୍ୟ ହୋଇଥିବା ମୂଲ୍ୟକୁ ଆଧାର କରି ଜିଏସଟି ଲାଗୁ ହୋଇଛି। ଛୋଟ ଛୋଟ ରେସ୍ତୋରାଁରେ ଖାଦ୍ୟ ଖାଇଲେ କୌଣସି ଜିଏସଟି ନଥିଲା ବେଳେ ବାର୍ଷିକ 50 ଲକ୍ଷରୁ ଅଧିକ ବ୍ୟବସାୟ କରୁଥିବା ରେସ୍ତୋରାଁରେ ଖାଇଲେ 18% ଯାଏ ଜିଏସଟି ଦେବାକୁ ପଡ଼ିବ।
ତେବେ ଆଗରୁ ଅନେକ ରେସ୍ତୋରାଁ ଯେଉଁ ସର୍ଭିସ ଚାର୍ଜ ନେଉଥିଲେ, ତାହା ଅବୈଧ ଏବଂ କୌଣସି ଗ୍ରାହକ ଏସବୁକୁ ଗ୍ରହଣ ନ କରିବା ଉଚିତ। ସେହିପରି ଲଜିଂ, ଯେଉଁଠାରେ ରହିବାର ବ୍ୟବସ୍ଥା ରହିଛି, ସେଠାରେ 1000 ଟଙ୍କାରୁ କମ୍ ମୂଲ୍ୟର ରୁମ୍ ବା ପ୍ରକୋଷ୍ଠ ହେଲେ ସେଥିପାଇଁ କୌଣସି ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ କରମୁକ୍ତ। ତେବେ 1000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ରୁମ୍ ହେଲେ ସେହି ଅନୁଯାୟୀ ଜିଏସ୍ଟି ବଢ଼ି ବଢ଼ି ଚାଲିବ, ଯାହା 5%ରୁ ନେଇ ସର୍ବାଧିକ 28% ଯାଏ ରହିଛି।
ଜଣେ ହୋଟେଲ ହଉ ବା ଯେକୌଣସି ବ୍ୟବସାୟ ହଉ ବା ଶିଳ୍ପ ହଉ, ରେଜିଷ୍ଟର୍ଡ ଡିଲର ହେଇଥିବ, 20 ଲକ୍ଷ ଅଧିକ ହେଇଥିବ, 75 ଲକ୍ଷ ଟର୍ଣ୍ଣଓଭର ଭିତରେ ହେଇଥିବ, ତାହେଲେ ସେ ଗୋଟେ କମ୍ପୋଜିସନ୍ ସ୍କିମ୍ ନେଇପାରିବେ। କମ୍ପୋଜିସନ୍ ସ୍କିମ୍ ହେଲା, ଯଦି କିଣା ବିକା କରୁଥିବେ କେବଳ ଟ୍ରେଡିଂ, 1% ଟ୍ୟାକ୍ସ, ଯଦି ମାନୁଫ୍ୟାକ୍ଚର ତାହେଲେ 2% ଟ୍ୟାକ୍ସ, ଯଦି ରେସ୍ତୋରାଁ ଓନର ତାହେଲେ 5%। ସାଧାରଣତଃ ହୋଟେଲରେ ଯେଉଁମାନେ ଏଇ କମ୍ପୋଜିସନ୍ ନେଇନଥିବେ, ଯଦି ସେଟା ଏୟାର କଣ୍ଡିସନ ହେଇନଥିବ, ତାହେଲେ ସେମାନେ 12% ଟ୍ୟାକ୍ସ ଦେବେ। ଯଦି ଏୟାର କଣ୍ଡିସନ ହେଇଥିବ, ମଦ ବିକ୍ରି ହେଉଥିବ, ତାହେଲେ ସେମାନେ 18% ଟ୍ୟାକ୍ସ ଦେବେ।
ଇଣ୍ଡିଆରେ କ'ଣ ଆପଣ ଦେଖିବେ, ଏତେ ବଡ଼ ଦେଶ, ଏତେ ଲୋକ, ଆଉ ସମସ୍ତଙ୍କ ପର୍ କ୍ୟାପିଟା ଇନକମ୍ ବି ବହୁତ ଡିଫରେଣ୍ଟ। ତ ଯେଉଁ ଲୋକ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଉଛି, ତାର ପେଇଂ କ୍ୟାପାସିଟି ବହୁତ ଅଧିକ, ଆଉ ଯେଉଁ ଲୋକ ଛୋଟ ହୋଟେଲରେ ଖାଉଛି, ଯାହାର 1000 ଟଙ୍କାରୁ କମ୍ ବିଲ୍ ଆସୁଛି, ତାର ପେଇଂ କ୍ୟାପାସିଟି ଡିଫରେଣ୍ଟ। ସୋ ସେଇଥିପାଇଁ ଆମକୁ ତାଙ୍କ ମାନେ ଦେଖିକି ହିଁ ଆମେ ରେଟ୍ ଫିକ୍ସ କରୁଛୁ। ସେଇଥିପାଇଁ ତାଙ୍କ ପାଇଁ 5% ଆଉ ୟାଙ୍କ ପାଇଁ 18%।
ଅନେକ ସମୟରେ ଆମେ ଦେଖୁଥାଉ, ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆମେ ଟ୍ୟାକ୍ସ ଦେଇଥାଉ, ହେଲେ କିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସେଇ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ନ ଦେଇକି ନିଜେ ହଡ଼ପ କରି ନିଅନ୍ତି। ତାହେଲେ ଏଇ ଅବସ୍ଥାରେ ଯେଉଁମାନେ ଟ୍ୟାକ୍ସ ନିଅନ୍ତି, ସେମାନଙ୍କଠୁ ପକ୍କା ବିଲ୍ ଆଣିବା ନିହାତି ଜରୁରୀ।
ଜିଏସଟି ଲାଗୁ ହେବାଟା ଠିକ୍ ହେଇଛି, କାହିଁକିନା ବହୁତ ଲୋକ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ସବୁ ଫାଙ୍କି ଦେଉଛି। ସେଇଟା ଜିଏସଟି ଲାଗୁ ହେବାରୁ ସେଇଟାକୁ ଆଉ ଫାଙ୍କି ଦେଇପାରିବେନି।
ଆମର ହଠାତ୍ ଗୋଟେ ଆମ ମାନେ ମେନୁ ହିସାବରେ ଆମେ 2200 କେତେ ଟଙ୍କାର ଜିନିଷ କନଜ୍ୟୁମ୍ କରିଥିଲୁ, ଫାଇନାଲ୍ ବିଲ୍ ଆମାଉଣ୍ଟ 2700 ସମଥିଙ୍ଗ ଥିଲା। ଆମେ ଦେଖିଲା ବେଳକୁ ସର୍ଭିସ୍ ଚାର୍ଜ ସେମାନେ ଲଗେଇଥିଲେ। ଆମେ ପଚାରିଲେ ଏଇଟା କ'ଣ ପାଇଁ, ତ ଲାଷ୍ଟକୁ ସେମାନେ ଡିସକାଉଣ୍ଟ କରିଦେଲେ।
ମୁଁ ରେଷ୍ଟୁରାଣ୍ଟ ଗଲା ମାନେ ବିଲ୍ ମାଗିକି ନିଏ। ଯଦି ବି ସେମାନେ ବିଲ୍ ନ ଦିଅନ୍ତି, କାରଣ ସେମାନେ ଆମଠାରୁ ବିଲ୍ ନିଅନ୍ତି କିନ୍ତୁ ସେମାନେ ପେଡ୍ କରନ୍ତିନି। ଯଦି ଟ୍ୟାକ୍ସ ଯଦି ସାଧା କାଗଜରେ ସେମାନେ ଦେବେ, ହୁଏତ ସେମାନେ ପେଡ୍ ଟେଲ୍ ନ କରିବେ। ସେଥିପାଇଁ ମୁଁ ରେଷ୍ଟୁରାଣ୍ଟ ଗଲେ ବିଲ୍ଟା ମାଗିକି ହିଁ ନିଏ ଯେ ନିଶ୍ଚିନ୍ତ ଆମ ଟ୍ୟାକ୍ସଟା ଯାଇଥିଲା, ବିଲ୍ଟା ଦିଅନ୍ତୁ।
ଗ୍ରାହକମାନେ ଆମ ଆସୁଛନ୍ତି ରେଷ୍ଟୁରାଣ୍ଟକୁ, ଖାଉଛନ୍ତି, ମାତ୍ର 5% ଟ୍ୟାକ୍ସ ଆମେ ନେଉଛୁ, ସେ 5% ଟ୍ୟାକ୍ସ ପେ ଅପ୍ କରି ଯାଉଛୁ।
ସପୋଜ ଆମେ ହୋଟେଲକୁ ଯାଉଛନ୍ତି, ଯଦି 1000 ଟଙ୍କା ଭିତରେ ଆମେ ବିଲିଂ ହେଉଛି, ତାହେଲେ ସେଠି ଗରାଖଟିକୁ ଓନ୍ଲି 5% ଦେବାକୁ ପଡ଼ୁଛି। କିନ୍ତୁ ତାଠୁ ଅଧିକା ହେଲେ ଅଧିକା ପରସେଣ୍ଟେଜ୍, 12% ହେଉ କି 18% ଦେବାକୁ ପଡ଼ୁଛି। ଏଇସବୁ ସୂଚନା ଗରାଖ ପାଖରେ ନାହିଁ। ତେଣୁକରି ଯେଉଁ ଯେଉଁ ପଦାର୍ଥ ବା ସେବା ଉପରେ ଏଇ ଟ୍ୟାକ୍ସ, ଗୁଡ୍ସ ଆଣ୍ଡ ସର୍ଭିସ୍ କର କମିଛି, ସେଗୁଡ଼ାକ ଭଲ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଯେତିକି ଯୋଜନା କରୁଛନ୍ତି ସେଟା ଠିକ୍ ଅଛି, କିନ୍ତୁ ଆହୁରି ତା ଅଧିକା ଦରକାର ହେଉଛି।
ଏବେ ଜାଗି ଉଠରେ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଆଜ୍ଞା, କେତେ ଦେବି?
ଭାଇ, କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 76 ଦେଉଛ? ଆଉ 24 ପଇସା କିଏ ଦେବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ। ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ। ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
କ'ଣ ହେଲା?
ଏତିକି କଣ ଦେଲେ?
ଆଉ କେତେ ଦେବି?
ଏମ୍ଆରପି ପ୍ରାଇସ୍ ତ 34 ଟଙ୍କା ଅଛି।
ହେଲେ ତୁମକୁ ତ 34 ଟଙ୍କା ଦେବେ ବୋଲି ଲେଖା ହେଇନି।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ।
ବୁଝୁଛି ବୋଲି ତ ଏମ୍ଆରପିରୁ କମ୍ ଦେଲି। ତମେ ପଇସା ରଖିବ ନା ମୁଁ ଅଲଗା ଦୋକାନରୁ ଜିନିଷ କିଣିବି?
ଆଚ୍ଛା।
ଦେଖିଲେ ତ, ଏମ୍ଆରପି ଅର୍ଥାତ୍ ସର୍ବାଧିକ ବିକ୍ରୟ ମୂଲ୍ୟ ଉପରେ ଆମେ ମୂଲଚାଲ କରିପାରିବା। ଏଇଟା ଆମର ଅଧିକାର।
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି। ସରି ମ୍ୟାଡ଼ାମ, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି। ନିଅନ୍ତୁ ମ୍ୟାଡ଼ାମ।
ଆରେ, ଏଇଟା ବି ତ ସେଇଆ। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ବିରତି ପରେ ଜାଗି ଉଠକୁ ପୁଣି ଥରେ ସ୍ୱାଗତ। ଘରେ ତ ଆପଣମାନେ ଟିଭି ଦେଖନ୍ତି, ହେଲେ ବେଳେବେଳେ ଫିଲ୍ମ ଦେଖିବା ପାଇଁ ହଲ୍କୁ ତ ନିଶ୍ଚୟ ଯାଉଥିବେ। ଗୋଟିଏ ଗୋଟିଏ ହଲ୍ରେ ଯଦି ଆପଣ 100 ଟଙ୍କାରୁ କମ୍ ଟିକେଟ୍ କିଣୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଜମା ଟିକସ ଦେବାକୁ ପଡ଼ୁନି। ହେଲେ 100 ଟଙ୍କାରୁ ଅଧିକ ଟିକେଟ୍ କିଣିଲେ ଆପଣମାନଙ୍କୁ 28%ର ଟିକସ ଦେବାକୁ ପଡ଼ୁଛି। ତାହେଲେ ଦେଖୁଛନ୍ତି ତ, ଯେତିକି ଉପରକୁ ଉପରକୁ ଯିବେ ସେତିକି ଆପଣଙ୍କର ଟିକସର ଦର ବି ବଢ଼ି ବଢ଼ି ଚାଲିଥିବ।
ମନୋରଞ୍ଜନ କ୍ଷେତ୍ରରେ ପୂର୍ବରୁ ଦର୍ଶକମାନେ ପ୍ରମୋଦ କର ବା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ 25% ପର୍ଯ୍ୟନ୍ତ ଦେଉଥିଲେ ଏବଂ ତାହା ସହର, ଅର୍ଦ୍ଧ ସହର ଏବଂ ଗ୍ରାମାଞ୍ଚଳ ପାଇଁ ଅଲଗା ଅଲଗା ହାରରେ ଧାର୍ଯ୍ୟ ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଞ୍ଚଳିକ ସିନେମା ପାଇଁ ଏହା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିଲା, ଯାହାର ଫାଇଦା ଆମ ଓଡ଼ିଆ ସିନେମାକୁ ମିଳୁଥିଲା। ହେଲେ ଏବେ ଏକକ ଟିକସ ବ୍ୟବସ୍ଥାରେ ଜିଏସ୍ଟି ଲାଗୁ ହେଲା ପରେ ଓଡ଼ିଆ, ହିନ୍ଦୀ, ଇଂରାଜୀ ସବୁ ପ୍ରକାର ସିନେମା ପାଇଁ 28% ଜିଏସ୍ଟି ଧାର୍ଯ୍ୟ କରାଯାଇଅଛି। ତେବେ ଅର୍ବାନ୍ ସିନେମା ହଲ୍ ବା ସହରାଞ୍ଚଳ ସିନେମା ହଲ୍ରେ 100 ଟଙ୍କାରୁ କମ୍ ଟିକେଟ୍ ମୂଲ୍ୟ ଉପରେ ଏହା 18% ଥିଲାବେଳେ 100 ଟଙ୍କାରୁ ଅଧିକ ଟିକେଟ୍ ଉପରେ ଏହା 28% ରହିଛି। ସହରାଞ୍ଚଳ ଦର୍ଶକମାନେ ପୂର୍ବରୁ ଯେଉଁ 25% ଇଟି ଦେଉଥିଲେ, 100 ଟଙ୍କାରୁ କମ୍ ମୂଲ୍ୟ ଉପରେ ସେମାନଙ୍କ ପାଇଁ ଜିଏସ୍ଟି 18% ହେଲା ପରେ 7% ରିହାତି ମିଳିବ। ହେଲେ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳ ଦର୍ଶକମାନେ ଏହି ବଢ଼ନ୍ତା ଜିଏସ୍ଟି ଦ୍ୱାରା ପ୍ରଭାବିତ ହେବେ, ଏହା ନିଃସନ୍ଦେହ। ଏ ସମ୍ପର୍କରେ ସିନେମା ଏକ୍ଜିବିଟର୍ସ ଏବଂ ଦର୍ଶକମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆସନ୍ତୁ ଜାଣିବା।
ମଫସଲ ମାନଙ୍କରେ ବହୁତ ସ୍ଲାବ୍ ଥିଲା। ଆମର କଟକ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 25%, ତାପରେ ଯେଉଁ ଅନ୍ୟ ଇଣ୍ଡଷ୍ଟ୍ରିଆଲ ଏରିଆ ଫେରିଆ ଏସବୁ ତାଙ୍କୁ ଥିଲା 20%, ଏନ୍ଏସିକି ଥିଲା 15%, ପଞ୍ଚାୟତରେ ଥିଲା 5%। ସେ 5 ଯେଉଁଗୁଡ଼ା ପଞ୍ଚାୟତ ଏରିଆରେ ସେମାନଙ୍କୁ ସମସ୍ତଙ୍କୁ 28% ଲାଗିଗଲା। ବାକି ଯେଉଁମାନଙ୍କୁ 20% ଲାଗୁଥିଲା ତାଙ୍କର କମିଗଲା, 18% ହେଇଗଲା। ଯେଉଁମାନଙ୍କୁ 15% ଲାଗୁଥିଲା ସେଠି 3% ବଢ଼ିଲା। କିନ୍ତୁ ମେନ୍ ତ ଓଡ଼ିଶାରେ ଓଡ଼ିଆ ପିକ୍ଚରରେ ସେ ସବୁ ଛୋଟ ସିନେମା ଚାଲେ, ତାଙ୍କ ଉପରେ ଯେଉଁ ଲାଗିଗଲା ସେଇଟା ବହୁତ ଫରକ ପଡ଼ିଗଲା।
ଯେତିକି ଓଡ଼ିଆ ଫିଲ୍ମ ପ୍ରଡକ୍ସନ୍ ହେଉଛି ଗୋଟେ ବର୍ଷ ଭିତରେ, ତା ଭିତରେ ପାଖାପାଖି 98ରୁ 99% ଫିଲ୍ମ ହେଉଛି ଫ୍ଲପ୍। ହଁ, ଆଉ ଯାହା ଗୋଟେ ଦୁଇଟା ଚାଲୁଛି ବି, ସିଏ ବି ବର୍ତ୍ତମାନ ଆଉ ଚାଲିବନି। କାରଣ ଆମର ଏ ଛୋଟିଆ ଜାଗାର ଆମର ଯାହା ପ୍ରଡକ୍ସନ୍ କଷ୍ଟ ଆଉ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଆଉ ପ୍ରଡକ୍ସନ୍ ଆମର ପାରିପାର୍ଶ୍ୱିକ ଅବସ୍ଥା ଏତେ ରିଚ୍ ନୁହେଁ କି ଲୋକମାନେ ସମସ୍ତେ ଆଦୃତ କରିବେ କି ଦେଖିବା ପାଇଁ ଏତେ ପଇସା ଦେଇକିନା। କମ୍ ପଇସାରେ ତ ଦେଖୁନଥିଲେ, ବର୍ତ୍ତମାନ ଆଉ ପଇସା ବଢ଼ିଗଲା ପରେ ଦେଖିବେ କି ନାହିଁ ଡାଉଟ୍। ଆଗରୁ 12% ଟ୍ୟାକ୍ସ କି 18% ଟ୍ୟାକ୍ସ ବି ନେଉଥିଲେ, ସେଇଟା ବି ହେଉନଥିଲା କି ସମୁଦାୟ ମିଶେଇ ଗୋଟେ ଟିକେଟ୍ ଉପରେ। ତା ବିଷୟରେ ସର୍ଭିସ୍ ଟ୍ୟାକ୍ସ ରହୁଥିଲା, ଭ୍ୟାଟ୍ ରହୁଥିଲା, ସମସ୍ତ ପ୍ରକାର ଟିକସ ରହିକିନା ବି ଆମେ ଦେଇପାରୁନଥିଲେ କି ଚାଲୁନଥିଲା ଲୋକଙ୍କୁ। ଇଏ ଗୋଟେ ଯେତେବେଳେ ବହୁତ ବଡ଼ ଟ୍ୟାକ୍ସ ଲାଗିଯିବ, ଲାଗିଗଲା ବେଳକୁ ଲୋକଙ୍କୁ ଦେଖିବା ପାଇଁ ଅସୁବିଧା।
ନାଇଁ, ଜିଏସ୍ଟି ହେଲା ପରେ ଟିକେଟ୍ ଦାମ ତ ବଢ଼ିଛି ନିଶ୍ଚିତ ଭାବରେ, କିନ୍ତୁ ଆମେ ଭାବୁଛୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ପାଇଁକା ଏହା ଇଫେକ୍ଟ ପକାଉଛି ନିଶ୍ଚିତ ଭାବରେ। କାହିଁକିନା ଅଟୋମେଟିକାଲି ଯେଉଁମାନେ ଭିଉଅର୍ସ ଆସୁଛନ୍ତି, ଟିକେଟ୍ର ଦାମଟା ବି ଅଧିକା ହେଲା ବେଳକୁ ଭିଉଅର୍ସଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ୁଛି। ଘରେ ବସିକି ବରଂ ଟିଭିଟା ଦେଖିବା, କାହିଁ ଆଉ ହଲ୍କୁ ଯିବା।
ଏବେ ଆସନ୍ତୁ ଜାଣିବା ଅନ୍ୟାନ୍ୟ ଆବଶ୍ୟକୀୟ ସେବା କ୍ଷେତ୍ରରେ ଜିଏସ୍ଟିର ପରିମାଣ କ'ଣ ସବୁ ରହିଛି।
ଅଟୋମୋବାଇଲ କ୍ଷେତ୍ରରେ ଜିଏସ୍ଟି ଲାଗୁ ହେବା ପରେ ପରିସ୍ଥିତି ଟିକେ ଜଟିଳ ହୋଇପଡ଼ିଛି। ଯେମିତିକି ଆପଣ ଗାଡ଼ି ପାଇଁ ସ୍ପେୟାର ପାର୍ଟସ୍ କିଣିବା ସମୟରେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ପାଇଁ 18ରୁ 28% ଜିଏସ୍ଟି ଦେବାକୁ ପଡ଼ୁଛି। ସ୍ପେୟାର ପାର୍ଟସ୍ କ୍ୟାଟେଗୋରୀ ଅନୁସାରେ ଜିଏସ୍ଟି ଅଲଗା ଅଲଗା ଲାଗୁ ହେଉଛି। Lubricant, engine oil, oil filter ଇତ୍ୟାଦିର କ୍ୟାଟେଗୋରୀ ଅନୁସାରେ ଜିଏସ୍ଟି ଭିନ୍ନ ଭିନ୍ନ ଆକାରରେ ଦେବାକୁ ପଡ଼ୁଛି। ତେଣୁ ସ୍ପେୟାର ପାର୍ଟସ୍ କିଣିବା ସମୟରେ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଏହା କେଉଁ କ୍ୟାଟେଗୋରୀଭୁକ୍ତ ଏବଂ ଏଥିରେ କେତେ ଜିଏସ୍ଟି ଲାଗୁ ହେଉଛି।
ସେଇ ଯେଉଁ କ୍ୟାଟାଗୋରୀ ନେଇକି ଅଲଗା ଅଲଗା ଅଛି, ଯେମିତି କ୍ୟାଟାଗୋରୀ ଗୋଟେ 28% ଗୋଟେ କ୍ୟାଟାଗୋରୀର, 18% ଗୋଟେ କ୍ୟାଟାଗୋରୀର, ତା ଦେହରେ ପୁଣି ଆପଣଙ୍କର ୱାଇପର ବ୍ଲେଡ଼୍ ଯେଉଁଟା ସେଇଟା ସେମିତି 28% ଗୋଟେ, ସେମ୍ ଅଏଲ୍ ଫିଲ୍ଟର ଅଛି 18%, ସେମ୍ ଅଏଲ୍ ଫିଲ୍ଟର ଅଛି 28%, ଏୟାର ଫିଲ୍ଟର ସେମିତି ସେମ୍ ଅଛି 28% କେତେ ଗୁଡ଼ାରେ ଅଛି, କେତେ ଗୁଡ଼ାରେ ଅଛି 18%। ମାନେ ବହୁତ କନଫ୍ୟୁଜିଂ। ଆମେ ଆଗରୁ ପୁରା ଏକଦମ ସିମ୍ପଲ୍ ଥିଲା, ଯେଉଁଟାକି ଭ୍ୟାଟ୍ ଦିଆହେଉଥିଲା ଗୋଟିଏ ପ୍ରକାର ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ ଗୋଟେ ପ୍ରକାର ଟ୍ୟାକ୍ସ। ଏମିତି ଏ ଯେଉଁ ଆପଣଙ୍କର ଲେବର ଚାର୍ଜ ଉପରେ ଯେଉଁ ସର୍ଭିସ୍ ଟ୍ୟାକ୍ସ ଲାଗୁଛି 18%, ସେ 18% ବି ସେମିତି ମାନେ ଗୋଟାଏ CGST, SGST ଅଲଗା ଅଲଗା 9 9%। କଷ୍ଟମର ମାନେ ବୁଝିପାରୁନାହାନ୍ତି। ଆପଣ କହୁଛନ୍ତି ଯେ ଲେବର ଚାର୍ଜ ଉପରେ ଆପଣ GST ନେଉଛନ୍ତି, ପୁଣି ସ୍ପେୟାର ଉପରେ ବି GST ନେଉଛନ୍ତି।
ଓବରାଇ ବୋଲି ଗୋଟେ ଷ୍ଟୋର ଅଛି ଆମର, ଯେଉଁ ମୋଟର ସାଇକେଲ ଷ୍ଟୋର ଆମର, ସେ ଦୋକାନରୁ ଗୋଟେ ମୋର ମୋଟର ସାଇକେଲ ସାଇଡ଼୍ ବକ୍ସ କିଣିଲି। ସେଥିରେ ଯେତେବେଳେ କିଣି ସାରିଲା ପରେ ମୁଁ ତାକୁ ମାଗିଲି ମୋତେ ବିଲ୍ ଦିଅନ୍ତୁ, ସିଏ ମୋତେ ବିଲ୍ ଦେବାକୁ ମନା କଲେ। କାରଣ ସେ କହିଲେ ଆମର GST ଲାଗୁ ହେଇନି, GST ସମ୍ପୂର୍ଣ୍ଣ ତା'ର ପିକ୍ଚରଟା ଆମ ପାଖକୁ ଆସିନି, ତେଣୁ କେତେ ପରିମାଣରେ GST ଦେବାକୁ ପଡ଼ିବ ଏଇ ଦ୍ରବ୍ୟ ଉପରେ ଆମେ ନିଜେ ମାନେ ଠିକ୍ କରିପାରୁନାହୁଁ ବା ଆମକୁ ସେମିତି ନିର୍ଦ୍ଦେଶ ଆସିନାହିଁ। ତାପରେ ତେଣୁ ଆପଣ ଆମକୁ ଟିକେ ସହ୍ୟ କରନ୍ତୁ, ଆମେ ବିନା ବିଲ୍ରେ ଆପଣଙ୍କୁ ଦେଉଛୁ। ଆପଣଙ୍କର ଯଦି ଏଇ ଦ୍ରବ୍ୟ ଉପରେ କିଛି କମ୍ପ୍ଲେନ୍ ଥାଏ ତାହେଲେ ଆମକୁ ଆସି କହିବେ।
ଏବେ ଆସନ୍ତୁ ଦେଖିବା ବ୍ୟାଙ୍କ ସେବା ବିଷୟରେ। ବ୍ୟାଙ୍କ ସେବାରେ ଚେକ୍ କ୍ଲିୟରିଂ ପାଇଁ NEFT, RTGS, account transfer ଇତ୍ୟାଦି ବାବଦରେ ବ୍ୟାଙ୍କ ଯାହା ସେବାର ମୂଲ୍ୟ ନେଇଥାଏ, ତା ଉପରେ ପୁଣି ଟିକସ ଦେବାକୁ ପଡ଼ିଥାଏ। ତେବେ ପୂର୍ବରୁ ଯାହା ସର୍ଭିସ୍ ଟ୍ୟାକ୍ସ ହିସାବରେ 15% ଥିଲା, ତାହା ଏବେ GSTରେ 18%ରେ ପରିଣତ ହୋଇଛି। ଏବେ ଆସନ୍ତୁ ଦେଖିବା ବ୍ୟାଙ୍କ ସେବାରେ କେମିତି GST ଲାଗୁ ହେଉଛି।
ତେଣୁ ଆଗରୁ ସର୍ଭିସ୍ ଟ୍ୟାକ୍ସ ଥିଲା ଆମର 15% ଚାର୍ଜେସ୍ ଉପରେ, ଏବେ ସେଇଟା 18%। ଆଉ ବ୍ୟାଙ୍କର ଚାର୍ଜ କହିଲେ ଆପଣଙ୍କର ଚେକ୍ ବାଉନ୍ସ ହେଲା ଯେକୌଣସି ରିଜିନ୍ରୁ, ତେଣୁ ବ୍ୟାଙ୍କ ଗୋଟେ ଚାର୍ଜ ନେବ, ଯେହେତୁ କଷ୍ଟମରକୁ ସର୍ଭିସ୍ ଦେଉଛି, ବାସ୍ ସେତିକି। ତା ଉପରେ ଯେଉଁ ଟ୍ୟାକ୍ସଟା ଅଛି ସେଇଟା ଗଭର୍ଣ୍ଣମେଣ୍ଟର। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କରିଛି 18% ଚାର୍ଜେସ୍, ଧରନ୍ତୁ 100 ଟଙ୍କା ହେଲେ ତା ଉପରେ 18% ଆସିଲେ ଯାହା ସେଇଟା ଗଭର୍ଣ୍ଣମେଣ୍ଟ ନେବ GST। RTGS ସେଇଟା ତ bank to bank fund transfer, ତା ଉପରେ ବ୍ୟାଙ୍କ ଚାର୍ଜେସ୍ କହିଲେ ବହୁତ ଭେରି ନମିନାଲ୍, ମାନେ ଆପଣଙ୍କର 10,000କୁ 2 ଟଙ୍କା 50 ପଇସା ଚାର୍ଜେସ୍। ତା ଉପରେ ଆସିବ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସଟା ଯେଉଁଟା GST 18% ଯାହା ହେବ ସେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଯେତେ ଶୀଘ୍ର କଷ୍ଟମରଙ୍କୁ ଡିସ୍ପୋଜ୍ କରିବା ପାଇଁ, ଯାହାର ଯେଉଁ କାମ ଥାଏ, ବାସ୍ ସେତିକି। ଆମର ତ ସବୁବେଳେ କଷ୍ଟମର ସର୍ଭିସ୍ ଉପରେ ହିଁ ଫୋକସ୍ ରହିଛି। ସେଇଟା ଆମର ଟପ୍ ଲେଭେଲର ଗୋଟେ ଡିପାର୍ଟମେଣ୍ଟ ଅଛି, କଷ୍ଟମର ସର୍ଭିସ୍ ଡିପାର୍ଟମେଣ୍ଟ। ସେମାନେ ଯେଉଁଠି ଯାହା ହେଲେ ବି ଆପଣଙ୍କର ଧରାଯାଉ କଷ୍ଟମରଟେ କମ୍ପ୍ଲେନ୍ କଲା ଡିଲେ ହେଉଛି ବୋଲିକି, ସେମାନେ ହିଁ ଫଲୋ ଅପ୍ କରନ୍ତି।
Bank service excellent. Service tax ବିଷୟରେ ମୁଁ କିଛି ଜାଣିନି ନା, ମୁଁ ଏତେ ତା ଭିତରେ ଡିଟେଲ୍ ମୁଁ କହିପାରିବିନି।
କଳା ବଜାରୀ ଯେଉଁଟା କୁହାହେଉଥିଲା ସେଇଟା ଆଉ ହେଇପାରିବନି। ଆଉ ମାନେ ତାର ଟ୍ୟାକ୍ସଟା ସମସ୍ତେ ଟ୍ୟାକ୍ସ ଦେବେ, ଏମିତି କିଛି କଳା ଟଙ୍କା କାରବାର ଯେଉଁ ସେମିତି ଆଉ କିଛି ହେଇପାରିବନି। ସବୁଥିରେ ଟ୍ୟାକ୍ସଟା ରହିବ ତ ସେଇଟା ବେଟର୍ ରହିବ, ଆଉ ସେଇଟା ଆମରି ଇଏ ପାଇଁ ହିଁ ୟୁଜ୍ ହେବ।
ଏବେ ଜାଗି ଉଠରେ ସମୟ ହୋଇଯାଇଛି ଏକ ଛୋଟ ବିରତିର।
ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଆଜ୍ଞା, କେତେ ଦେବି ଭାଇ? କାଉଣ୍ଟରଟାକୁ ଆଗ ଜିରୋ କର, ତାପରେ ଦବ। 100 ଟଙ୍କାରେ ଦିଅ। କ'ଣ 99 ଟଙ୍କା 76 ଦେଉଛ? ଆଉ 24 ପଇସା କିଏ ଦେବ? ତେଲ ସମ୍ପୂର୍ଣ୍ଣ ଟଙ୍କା ଆକାରର ପକାନ୍ତୁ। ଯେତିକି ଟଙ୍କା ସେତିକିର ତେଲ ପକାନ୍ତୁ। ଆଉ ତେଲ ପକାଇବା ପୂର୍ବରୁ ଜିରୋ କରାଇ ନିଅନ୍ତୁ। ପ୍ରତିଟି ଟଙ୍କା, ପ୍ରତିଟି ଟୋପା ତେଲର ମୂଲ୍ୟକୁ ବୁଝନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
କ'ଣ ହେଲା?
ଏତିକି କଣ ଦେଲେ?
ଆଉ କେତେ ଦେବି?
MRP price ତ 34 ଟଙ୍କା ଅଛି।
ହେଲେ ତୁମକୁ ତ 34 ଟଙ୍କା ଦେବ ବୋଲି ଲେଖା ହେଇନି।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ।
ବୁଝୁଛି ବୋଲି ତ MRPରୁ କମ୍ ଦେଲି। ତମେ ପଇସା ରଖିବ ନା ମୁଁ ଅଲଗା ଦୋକାନରୁ ଜିନିଷ କିଣିବି?
ଆଚ୍ଛା।
ଦେଖିଲେ ତ, MRP ଅର୍ଥାତ୍ ସର୍ବାଧିକ ବିକ୍ରୟ ମୂଲ୍ୟ ଉପରେ ଆମେ ମୂଲଚାଲ କରିପାରିବା। ଏଇଟା ଆମର ଅଧିକାର।
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଇଏ କ'ଣ ଆଜ୍ଞା?
ମୁଁ ଛୋଟ ପିଲାଟାକୁ ପଠେଇଥିଲି ବୋଲି ତୁମେ ତାକୁ ଠକିଦେଲ।
କ'ଣ ହେଇଛି ମ୍ୟାଡ଼ାମ?
କ'ଣ ହେଇଛି? ଆରେ, ଏକ୍ସପାୟାର ଡେଟ୍ 2 ମାସ ତଳୁ ଗଲାଣି।
କାହିଁ ଦେଖି। ସରି ମ୍ୟାଡ଼ାମ, ମୁଁ ଏଇଟାକୁ ରଖିଦେଇ ଆପଣଙ୍କୁ ଆଉ ଗୋଟେ ଦେଇଦେଉଛି। ନିଅନ୍ତୁ ମ୍ୟାଡ଼ାମ।
ଆରେ, ଏଇଟା ବି ତ ସେୟା। ତାହେଲେ ତମେ ଜାଣିଶୁଣି ଓଲ୍ଡ ଷ୍ଟକ୍ ମାଲ ସବୁ ବିକ୍ରି କରୁଛ। ସାବଧାନ ଆଜ୍ଞା, ଜିନିଷ କିଣିଲା ବେଳେ ଆରେ ଏକ୍ସପାୟାର ଡେଟ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ହକ୍ ପଇସା ଦେବା, ପୁରୁଣା ଷ୍ଟକ୍ କାହିଁକି ନେବା?
ଖାଉଟି ହୁଅ ସଚେତନ, ନିଜ ଅଧିକାର ନିଜେ ଜାଣ।
ଜାଗି ଉଠ, ଜାଗି ଉଠ, ଜାଗି ଉଠ।
ଜାଗି ଉଠ, ଜାଗି ଉଠ।
ବିରତି ପରେ ଜାଗି ଉଠକୁ ପୁଣି ଥରେ ସ୍ୱାଗତ। ଏତେ କଥା ଶୁଣିଲେ, ଦେଖିଲେ, ଏଇ ସବୁଥିରୁ ଆପଣମାନେ କ'ଣ ଜାଣିଲେ? ଆମକୁ ସବୁବେଳେ ସ୍ମାର୍ଟ ହେବାକୁ ପଡ଼ିବ, ବିଜ୍ଞ ହେବାକୁ ପଡ଼ିବ। ଯଦି ବିଦେଶର ଗ୍ରାହକମାନେ ଏତେ ସ୍ମାର୍ଟ ହେଇ ସବୁ କଥା ଜାଣିପାରୁଛନ୍ତି, ତାହେଲେ ଆମେ କାହିଁ ପଛେଇବା?
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା କ୍ଷେତ୍ରରେ ଧାର୍ଯ୍ୟ କରାଯାଇଥିବା ଜିଏସ୍ଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ପାଇଁ ଆପଣ ଇଣ୍ଟରନେଟ୍ ଜରିଆରେ ଜିଏସ୍ଟି ଆପ୍କୁ ଯାଇ ଅନେକ ତଥ୍ୟ ଜାଣିପାରିବେ ଏବଂ ସେହି ଅନୁସାରେ ବଜାରରେ ନିଜକୁ ଜଣେ ସମଝଦାର ଗ୍ରାହକ ହିସାବରେ ପରିପ୍ରକାଶ କରିପାରିବେ। ଏଠାରେ କହି ରଖୁଛୁ ଯେ ଜିଏସ୍ଟିରେ ଅନେକ ଫାଇଦା ଆଗକୁ ରହିଛି ସତ୍ୟ, ହେଲେ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଯେଉଁସବୁ ବିଭିନ୍ନତା ରହିଛି, ଯେଉଁସବୁ ଜଟିଳତା ରହିଛି, ସେସବୁ ସାଧାରଣ ଲୋକଙ୍କ ପାଇଁ ସହଜ ଓ ବୋଧଗମ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅନେକ ଲୋକ ଏ ଅଡ଼ୁଆ ସୂତାରେ ପଶିବାକୁ ଚାହୁଁନାହାନ୍ତି କି ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି। ଏହି ଉଦାସୀନତା ଏବଂ ନିସ୍ପୃହପଣ ପାଇଁ ଗ୍ରାହକମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି, ଏହା ସଦାସର୍ବଦା ସତ୍ୟ ଓ ବାସ୍ତବ। ତେବେ ଖାଉଟିମାନଙ୍କର ଏ ବିଷୟରେ ଅନେକ କଥା ଜାଣିବାର ଅଛି, ତେଣୁ ଜାଗି ଉଠ।
ଏହି ଅଧ୍ୟାୟମାନଙ୍କରେ ଆମେ ଦ୍ରବ୍ୟ ଓ ସେବା ଉପରେ ଲାଗୁ ହୋଇଥିବା ଜିଏସ୍ଟି ଉପରେ ଅନେକ ଆଲୋଚନା କଲେ ଏବଂ କିଛି ମୂଲ୍ୟବାନ ତଥ୍ୟ ମଧ୍ୟ ଆପଣମାନଙ୍କୁ ଜଣାଇଲୁ। ଆଶା କରୁଛୁ ଆପଣମାନେ ଏସବୁ ଜିନିଷ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ବୁଝିଛନ୍ତି, ନିଜ ଜୀବନରେ ତାକୁ ନିଶ୍ଚୟ ଲାଗୁ କରିବେ। କାହାର ଶୁଣା କଥାରେ ନ ଯାଇ ନିଜେ ସଚେତନ ରହିବେ।
ସଚେତନ ଦୁଇ ସାଡ଼ୁ ହେବେ, ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ସଚେତନ ହେବେ ଆଉ ସେମାନଙ୍କର ଦାୟିତ୍ୱ ମଧ୍ୟ ଇକ୍ୱାଲି କନଜ୍ୟୁମରମାନଙ୍କୁ ସଚେତନ କରିବା କଥା। ଏଇ ଯେଉଁ ଗାର୍ବ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିଏସ୍ଟିରେ they should not take undue advantage and cheat the consumers.
ଏବେ ଆସନ୍ତୁ ଜାଣିବା ଆମ ସରକାରଙ୍କର ଖାଦ୍ୟ ଏବଂ ଯୋଗାଣ ବିଭାଗ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା।
ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13,306ଟି ଫେୟାର ପ୍ରାଇସ୍ ଦୋକାନ, କଣ୍ଟ୍ରୋଲ ଦୋକାନରେ ବିଭିନ୍ନ ପ୍ରକାର ସାମଗ୍ରୀ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ସେଇ ଦୋକାନମାନଙ୍କରେ ବର୍ତ୍ତମାନ ପସ୍ ମେସିନ୍ ଆମେ ଲଗେଇଛୁ, ଯାହାକୁ ପଏଣ୍ଟ ଅଫ୍ ସେଲ୍ ମେସିନ୍ କୁହାଯାଏ, ଯେଉଁ ମେସିନ୍ ମାଧ୍ୟମରେ ଖାଦ୍ୟ ବଣ୍ଟନ କରାଯାଉଅଛି, ଯେଉଁଥିରେ କି ଜଣେ ହିତାଧିକାରୀ ତା'ର ବାୟୋମେଟ୍ରିକ୍ସ ଦେଇ ଆଧାର ସାଙ୍ଗରେ ଅଥେଣ୍ଟିକେଟ୍ ହେଲା ପରେ, ଆମେ ତାକୁ ଚିହ୍ନଟ କରିଲା ପରେ, ଆଧାର ଅଥେଣ୍ଟିକେସନ୍ ପରେ ତାକୁ ଆମେ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ, ଯଦ୍ୱାରା ଆମ ରାଜ୍ୟରେ ପାଖାପାଖି ଆମେ ଆଶା ରଖୁଛୁ 15ରୁ 20% ଆମର ସେଭିଙ୍ଗସ୍ ହେବ, ଯେଉଁ ସେଭିଙ୍ଗସ୍ କି ଆମେ ଏହି ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପରିଧି ଭିତରେ ଆମେ ସେଇ PDSରେ ମଧ୍ୟ ଏଟାକୁ ଆମେ ଉପଯୋଗ କରିପାରିବୁ। ଯେହେତୁ ଏଇ ପସ୍ ମେସିନ୍ ମାଧ୍ୟମରେ ଆଧାର ଅଥେଣ୍ଟିକେସନ୍ ହେଉଛି ଏବଂ ଆଧାର ଅଥେଣ୍ଟିକେସନ୍ ହେଲା ପରେ ଜଣେ ହିତାଧିକାରୀଙ୍କର ଚିହ୍ନଟ ହେଉଛି, ତେଣୁକରି ମୁଁ ସମସ୍ତ ରାଜ୍ୟର ହିତାଧିକାରୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଧାର ପଞ୍ଜୀକରଣ କରିନାହାନ୍ତି ସେମାନେ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରରୁ ଆଧାର ପଞ୍ଜୀକୃତ କରିଦିଅନ୍ତୁ ଏବଂ ସେଇ ଆଧାର ନମ୍ବରଟି ନେଇକି ଆମର ରେସନ ଦୋକାନ କିମ୍ବା କଣ୍ଟ୍ରୋଲ ଦୋକାନରେ ଦେଲେ ସେଇଟା ଆମ ଡାଟାବେସ୍ରେ, ଯେଉଁଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଡାଟାବେସ୍ରେ ତାକୁ ଆମେ ଇନକ୍ଲୁଡ଼ କରିବୁ, ଯଦ୍ୱାରା ଆମର 100% ଆଧାର ଅଥେଣ୍ଟିକେସନରେ ଖାଦ୍ୟ ବଣ୍ଟନ କରାଯିବ। ଯେହେତୁ ଆମେ ଆଗରୁ ଦେଇଥିଲୁ ଜୁଲାଇ 30 ତାରିଖ ସୁଦ୍ଧା ସମସ୍ତେ ଆଧାର ପଞ୍ଜୀକରଣ କରି ତାଙ୍କର ନମ୍ବରଟି ଆମର କଣ୍ଟ୍ରୋଲ ଦୋକାନରେ ଦେବା ପାଇଁ, ସେଇ ତାରିଖକୁ ଆମେ ବର୍ତ୍ତମାନ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତାକୁ ବଢ଼ା ହେଇଛି। 30 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆଧାର କରିନାହାନ୍ତି କିମ୍ବା ଆଧାର ନମ୍ବର ଦେଇନାହାନ୍ତି, ସମସ୍ତ ହିତାଧିକାରୀଙ୍କ ଅନୁରୋଧ ସେମାନେ ତାଙ୍କର ଆଧାର ନମ୍ବରଟି କରାଇ ନେବେ। ଯଦି କରିଥିବେ ତାହେଲେ ତା ନମ୍ବରଟି ଆଣିକି କଣ୍ଟ୍ରୋଲ ଦୋକାନରେ ଦେବେ, ଯଦ୍ୱାରା କି ତାଙ୍କର ନାଁଟି ଆଧାର ଡାଟାବେସ୍ ସହିତ ସଂଯୋଗ କରିହେବ।
ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଠିକ୍ ଏଇ ସମୟ ଆଉ ଏଇ ଚ୍ୟାନେଲରେ। ରହୁଛି, ନମସ୍କାର। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଏବଂ ଇମେଲ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ଜାଗି ଉଠ, ମାର୍ଫତ ସମ୍ପର୍କ ଟେଲିଭିଜନ, ଲିଙ୍କ ରୋଡ, କଟକ।